Guys, welcome to my new vlog. ଆମେ ଆସିଥିଲୁ ବିଲକୁ ଧାନ ଗଛ ଦେଖିବାକୁ। ବିଲରେ ପାଣି ଅଛି କ'ଣ ଅଛି। ମୁଁ ଆସିଲେ ଲାଇକ୍ କରିବେ ନିଶ୍ଚୟ। ଚାଷ କାମ ତ ପୁରା, ମାନେ ଚାଷ କାମ କଲେ ତ ନିଜେ ଉଠି ପାରିବନି, ହଲି ପାରିବନି, ମାନେ ଏତେ କଷ୍ଟ କାମ ନା କ'ଣ କହୁନୁ?
କତିକି ଯାଇ ସାରିଲେ ତାପରେ କହିବି।
ହଁ, ହଉ, ଠିକ୍ ଅଛି। ସେ ବିଲ କତିକି ଗଲା ପରେ ନିଶ୍ଚୟ କହିବ। ପ୍ୟାଣ୍ଟକୁ ଉପରକୁ ଟେକି ଦିଅ, ନହେଲେ ସବୁ ଯିବ। ହଁ, ଚାଲ ଆସନ୍ତୁ।
ଦେଖ ରାମ ଭାଇ।
ଦେଖିବା। ବିରି ଗଛ ଲାଗିଛି ଆଉ ଟିକେ ଟିକେ ହିରୋ ଓଦା ଅଛି, ଗୋଡ଼ ଖସି ଯାଉଛି। ସେ ପଡ଼ିଲାଣି ସେଠିକି, ମୁଁ ଏଠି ଅଛି। ଆଉ ସେ ଛତା ଧରିକି ସେ ଆସୁଛି। ଦେଖନ୍ତୁ, କାମ ଚାଲିଛି, ଲୋକ କାମ ସବୁ କରୁଛନ୍ତି। ଦେଖନ୍ତୁ। ଏଇ ବିଲରେ ମୁଁ କାମ କରିଥିଲି, ଯେଉଁ ଭିଡ଼ିଓ କରିଥିଲି ଯେତେବେଳେ, ଫାଷ୍ଟ ଭିଡ଼ିଓଟା ଥିଲା ଏ ବିଲରେ। ଦେଖନ୍ତୁ ବିଲର ଧାନ ଦେଖନ୍ତୁ। ଆମ ବିଲ ପୁରା ପାଣି ଚାଲିଛି, ଦେଖୁଛନ୍ତି? କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ସେ ଆସୁଛି, ସେ ହସି ହସି ପିଲା ଆସୁଛି। ଆଉ ଜଣେ ସେଠିକି ପଡ଼ିଲାଣି ତାଙ୍କ ବିଲ ଦେଖିବାକୁ। ଦେଖନ୍ତୁ। ବର୍ଷା ପକେଇଛି, ମାନେ ଛତା ଟିକେ ଟିକେ ଓଦା ହେଇଯାଉଛି। ଦେଖୁଛନ୍ତି ବର୍ଷା।
ଛାଡ଼ି ଛାଡ଼ିକି ମାଟି ଅଛି।
ଦେଖନ୍ତୁ ଗଛ ବିଷୟରେ କେମିତି କ'ଣ କଥା।
ଆମର ଧାନ ଗଛରେ କେଇଟା ଲେଖା ପିଲ ଆଇଛି। ଇଏ ହେଉଛି ଆମର ନା ରାମ ଭାଇ, କେତେ ଦିନର?
ଏଟା 2 ମାସର ଗଛ ଏଇଟା।
2 ମାସର ଗଛ।
ସେ ଗଛଟା।
କୋଉ ଏଇଟା ଦେଖାନି, ଭିତରକୁ ଯାଇ ଟିକେ ଦେଖାନି।
ଏଇଟା ଗଲା।
ଟିକେ ଦେଖାଉନୁ, ଦେଖଉନୁ, ଖେଳଉନୁ।
4 4 3 7 8 9 10 11 12 13 14 15 16ଟା ପିଲ ଦେଇଛି ଗୋଟିଏ ଗଛ।
କୋଉଟା ସେଇଟା?
ଏଇ ଗଛଟା।
ଏଇ ଗଛଟା ଦେଖ।
ଇଏ ଗଛଟା ଦେଖନ୍ତୁ, ଇଏ ଗଛ ନା କ'ଣ? ସ୍ୱର୍ଣ୍ଣ ଧାନ, ଅମଳ ଭଲ।
ସେଇ ଯୋଉ ବୁଦାଟା ଭଲ ହେଇଛି, ଏଇ ଯୋଉ ବୁଦାଟା।
ସେ ବୁଦାଟା ଭଲ ହେଇଛି ନୁହଁ, ଏଟା ହଉଛି ତିନିଟା ବୁଦା ଲାଗି ରହିଛି। ଇଏ ବୁଦାଟା, ଏଇଟା ହଉଛି, ଏଇଟା ଧାନ ନା ମୋବାଇଲଟା ବାହାର କରୁଛି 5 6।
ସେ ବୁଦାରେ ଆଉ ପିଲ ହବ ନା ସେତିକି ପିଲ?
ନାଇଁ।
ସେତିକି।
ବାସ୍ ବାସ୍।
ଆଉ ସେମାନେ ଧର ଗୋଟିଏ ଧାନରେ 20ଟା ପିଲ ହେଇଛି ନା? ଯଦି 20 ଗୋଟିଏ ଧାନରେ 40ଟା ପିଲ ହେଲା, ମାନେ 40ଟା ପେଣ୍ଡା ହବ। ଭାଇମାନେ ଦେଖନ୍ତୁ, ମାନେ ବିଲ କାମ କେତେ କଷ୍ଟ। ଯିଏ ବିଲ କାମ କରିଛି ସେ ଜାଣିଛି। ଯଦି ସମସ୍ତେ କହିବେ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ, ତାହେଲେ ଆପଣଙ୍କ କତିକି ଖାଇବା ଧାନ ଆସିବ କେମିତି? ଚାଉଳ ଆସିବ କେଉଁଠୁ? ଭାତ ରାନ୍ଧିବେ କେମିତି? ଦେଖନ୍ତୁ ତ, ବିଲରୁ ଏତେ କଷ୍ଟ କଲା ପରେ ବି ମାନେ ବର୍ଷା ହେଉଛି କିନ୍ତୁ ପାଣି ରହୁନି ବିଲରେ। ମାନେ କ'ଣ କହିମି ଆପଣଙ୍କୁ, ଯେଉଁ କଙ୍କଡ଼ା କେମିତି ଦାଉ ସାଜୁଛି ଦେଖନ୍ତୁ। ସେ କେମିତି ପାଣି କ'ଣ ମାନେ କଣା କରିଦେଇଛି, ସେ ବାଟେ ପାଣି ସବୁ ତାର ବାହାରିକି ପଳାଉଛି। ଦେଖନ୍ତୁ, ଦେଖୁଛନ୍ତି, ସବୁ ପାଣି ବିଲରୁ ନିଗିରିକି ଗୋଟେ ଧାନ ଗଛ ବୁଦା ମୂଳରୁ ସବୁ ପଳାଉଛି। ଦେଖନ୍ତୁ।
ଚାଷୀ ଭାଇ କେମିତି ଗାଣ୍ଡି ମରୁଛି ଦେଖ। ଦେଖନ୍ତୁ, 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 ସେ ଭୋଳଟା ଦେଖେଇ ଦିଅନ୍ତୁ। ଛଳା ବିଲ ବାପ, କି କଷ୍ଟ! ପାଣି କେମିତି ଧୀରେ ଧୀରେ ଯାଇବାରେ ବିଲ ଫାଙ୍କା।
ବିଲ ଫାଙ୍କା, ଚାଷୀ ମୁଣ୍ଡରେ ହାତ ଦେଇକି ବସିଲାଣି।
ମାର କୋଉଠା ଆଗେ।
ଦେଖୁଛନ୍ତି, ଦେଖନ୍ତୁ କେମିତି ଏଇଟା ମାନେ ଭୋଳ ବନ୍ଦ ହବ।
ମାର କୋଉଠା।
ଦେଖନ୍ତୁ, ସେକର ପଟେ ପାଣି ବାହାରି ପଡୁଛି। ପାଣିଟା ବାହାରୁଛି କୋଉଠି?
ମାର ମାର କୋଉଠା ଆହୁରି ସେ କରିବ। ହଁ, ସେଇ ଚାଉଳରେ, ସେଇ ଚାଉଳରେ। ଆରେ ଦଉନ।
ଉଞ୍ଚ ମୁଣ୍ଡ ସେକରୁ ପଳା।
ଶାନ୍ତି ହେଇକି ଦେବ, ଶାନ୍ତି ହେଇକି ରହିବ ଗୋଇଠାଟା। ଗ୍ୟାପ ରହିଲା, ଗୋଇଠା ମାରେ କୁଟୁ ଆଗେ।
ଏଟାକୁ କୁହାଯାଏ ଭୋଳ। କ'ଣ ଏଟା କ'ଣ?
ଭୋଳ।
ଭୋଳ। ଏଟାକୁ କ'ଣ ବନ୍ଦ କରାହେଲା? ଭୋଳ ବନ୍ଦ କରାହେଲା ନା?
ଟେକ୍ନିକରେ ହଇ ଦେଖ, ଏଇଟା ତ।
ଭଲ ଲାଗିଲେ କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ ଗୋଟେ ଚାଷୀ ଭାଇ କେତେ କଷ୍ଟ କରୁଛି। କେତେ କଷ୍ଟ କଲା ପରେ ଯାଇକି ଧାନ ଫସଲର ମାନେ ଅମଳ ଭଲ କରୁଛି। ଯଦି ସେଥିରେ ମେଘ ବର୍ଷା ଦାଉ ସାଧିଲା, ତାପରେ ବି ସେ କିଛି କରିପାରିବନି, ବୁଝୁଛନ୍ତି?
ସଂସାର ବଞ୍ଚିବ କେମିତି?
ଦେଖନ୍ତୁ।
ଦେଖ, ଭାଲୁ କେମିତି ତାଡ଼ି ଦେଇଛି।
କେତେ କଷ୍ଟ କରିବାକୁ ପଡୁଛି ଦେଖୁଛନ୍ତି।
ଦେଖା।
ଇଏ ତ ଏତିକି ଆଜ୍ଞା।
ଦେଖା।
ଏ ଯୋଉ ଏଇଟା ଦେଖ, କିଏ ତାଡ଼ି ପକେଇଛି, ଭାଲୁ ତାଡ଼ି ପକେଇଛି।
ଭି ଭାଲୁ ତାଡ଼ି ଦେଇଛି।
ଖାଇବା ସକାଶେ।
ଉଇ ଖାଇବା ସକାଶେ ଭାଲୁ ତାଡ଼ି ପକେଇଛି।
ନଷ୍ଟ।
ଏ ଧାନକୁ କାଟିବା, ଅମଳ କରିବା, ମାନେ ଧାନକୁ ପେଡ଼େଇବା, ବାରେଇବା, ମାନେ ଦୁନିଆ କାମ ଅଛି ଏଥିରେ। କେତେ ଦିନରେ ଧାନ ହେଉଛି?
4 ମାସ।
4 ମାସ ଲାଗୁଛି। ଟୋଟାଲି କେତେ ଦିନ?
120 ଦିନ।
120 ଦିନ ଧାନ ହେଉଛି ନା? 120 ଦିନ ମାନେ ଆପଣଙ୍କୁ କଷ୍ଟ।
120 ଦିନ ପରେ।
ପରେ।
ପରେ ଟିକେ ଲାଗିବ କାଟିଲା ବେଳକୁ।
ଆଜ୍ଞା, ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି।
ରାମ ଭାଇ, ଆଉ ସେଠି ମାଟି ଯିବ ପଡ଼ିଯାଇଥିଲା ନା।
ଦେଖୁଛନ୍ତି, ମାନେ ଟିକେ ଟିକେ ବର୍ଷା ବି ଚାଲିଛି।
ଏଇ ଭିଡ଼ିଓକୁ ଦେଖନ୍ତୁ ସମସ୍ତେ।
ଦେଖନ୍ତୁ, ସେୟାର କରନ୍ତୁ। ଦେଖ, ସେ ନିପୁଛି।
ପଞ୍ଚର ମରା।
ଏ ଫୁଲ୍ ପଙ୍କଚର ହେଇଥିଲା, ଇଏ ହାଫ୍ ନୁହଁ।
ଅବିକା ସୁଦ୍ଧା ବି ଯଦି କଙ୍କଡ଼ା ପୁଣି ଦାଉ ସାଜିବ, ଅଲଗା ଅଲଗା କେଉଁ ବାଟେ ବି କଣା କରିଦେବ, ସେଇଠି ବି ତାର ପାଣି
ଆଉ
ମାଙ୍କଡ଼ା ବସିବ ଆଉ।
ବିଲରୁ ପଳେଇବ। ଦେଖନ୍ତୁ, ଏଇଟା ଗୋଟେ ଧାନ ଗଛ ମିଶି ଯାଇଥିଲା, ତାକୁ ଓପାଡ଼ିକି ପୋତି ଦେଲେ। ଅଲଗା ଧାନ ମାନେ ଏଇ ଯେଉଁ
ଆଉ ଗୋଟେ ଏକର ଗୋଟେ ବୁଦା।
ଦେଖନ୍ତୁ, ଜାଣିପାରୁଛନ୍ତି? ଦେଖନ୍ତୁ, ଚିହ୍ନିବା। ଦେଖନ୍ତୁ, ଏଇଟା ମାନେ ଟେକ୍ନିକ୍ ଦରକାର ଚିହ୍ନିବା ପାଇଁ, ଆପଣ ଚିହ୍ନି ପାରିବେନି।
ଏଟା
ସେଠି ଗୋଟେ ବୁଦା ଥୋଇଦେବି କି?
ଏ ଦେଖାନ୍ତୁ, ଉପରୁ ଟିକେ ଟେକି ଦେଖିଲ, ସେ ବୁଦାଟା ଦେଖିଲ।
ତା ସେକର ବୁଦା ଲାଗିରେ ସେ ଗଛ, ସେ ବୁଦା ତା ଆଗକୁ ସେଟା କ୍ଲିୟର କର। ଯଦି କରିବା କଥା କ୍ଲିୟର କର। ମେଘ ଖାଇକି ମନକୁ ଉଠିବ, ତୁ କ'ଣ କରିବୁ ତାକୁ?
କିଛି ଉଠେଇଦେଲେ ସେ ମନକୁ ଉଠିଯିବ ନା ଆଉ।
ଆମର ଏଇଟା ହୀରାକୁଦରୁ ପାଣି ଖସୁଛି, ଦେଖନ୍ତୁ। ଏ ପାଣି ଦେଖନ୍ତୁ, ଏମିତି ଦେଖେଇଦେ, ପାହାଡ଼ ପାହାଡ଼ ଚାରିଆଡ଼େ ଦେଖେଇଦେ, ବୁଲେଇକି ଚାରିଆଡ଼େ। ଏଇଟା ହୀରାକୁଦରୁ ଏ ଡ୍ୟାମରେ ପାଣି ଆସୁଛି, ଏ ବାଟରେ ଖସିକି ଯାଉଛି, ବୁଝିହେଲା?